ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ସପ୍ତମସ୍କନ୍ଦ ପ୍ରଥମ ଅଧ୍ୟାୟ ପଞ୍ଚମ ଭାଗ। ଓମ୍ ନମଃ ଭଗବତେ ବାସୁଦେବାୟ। ମନୁଷ୍ୟ ସ୍ୱଭାବେ ଏମନ୍ତେ ସଂସାର ମଧ୍ୟେ ଶାନ୍ତି ଯେତେ ଆତ୍ମାଭିମାନେ ଦେହ ବହି ଲୋଭେ ପ୍ରାଣୀ ବାଧା ହୋଇ ସେ ପୁଣି କୈବଲ୍ୟ ଅସ୍ଥାନେ ନ କର୍ତ୍ତେ ଆତ୍ମା ଅନ୍ୟମାନେ ହରି ବିଷୟେ କଲେ ଯେତେ କୈବଲ୍ୟ ଲଭେ ପ୍ରାଣୀ ଅନ୍ତେ କେ ଭଜେ ରିପୁ ଅନ୍ୟ ବନ୍ଦେ କେ ଅବା ମିତ୍ର ଭାବ ସାରେ କେ ଅବା ଭୟେ ତାଙ୍କ ରାଏ କେ ଅବା ପ୍ରିୟ ଭାବ କରେ କେ ଅବା ସ୍ନେହ ଚିତ୍ତ ରହେ କେ ଅବା ରୂପ ଚିନ୍ତା କରେ ସେ ସମୟରେ ଅନ୍ତଃକାଳେ ପଶନ୍ତି ଚରଣ କମଳେ ନତ ବହି ଭାବେ ଚିନ୍ତେ ହରିଙ୍କି ଏମନ୍ତ ଭୟନ୍ତେ। ନିଶ୍ଚଳ ଯୋଗେ ଚିତ୍ତ ଯାଇ ଯୋଗୀ ଲଭିବାର ପାଇଁ ଏ ଭାବ ମୋର ନିତ୍ୟ ମନେ ଏବେ ଶୁଣ ସାବଧାନେ। ଭ୍ରମର କୀଟ କୀଟ ମାଏ ନେଇ ଭଳି ସେ କୀଟ ପ୍ରାଣ ଯିବା କଲେ ଭ୍ରମର ଦେଖୁଥାଇ ଡୋଳେ ଭ୍ରମର ଯୋଗେ ଭଏ ମରେ ତାର ସ୍ୱରୂପ ଅନ୍ତେ ଧରେ। ଏମନ୍ତ ପ୍ରଶ୍ନ ବିଷୟେ ମାୟା ମନୁଷ୍ୟ ନିୟ କାୟେ ବାହିରେ ପ୍ରାଣେ ତାକୁ ଭଇ ନିର୍ମଳ ରାୟ ନିମୟେ ଏଘେନି କାମ କର ଭୟେ ଶିବୟନ୍ତି ମିତ୍ର ସ୍ନେହେ କୃଷ୍ଣ ବିଷୟ ଚିତ୍ତରେ ଅନେକ ବଳି ମୁଖ୍ୟ ହୋଇ ଗୋପନଗରେ ଗୋପୀତେ ବିଷ୍ଣୁଙ୍କ କାମ ଚିତେ କଂସଏ ନିତ୍ୟ ଭୟ କଲା ଅନ୍ତେ ସେ ଗୋବିନ୍ଦେ ପଶିଲା କ୍ଷତ୍ରିୟ ଶିଶୁପାଳ କୃଷ୍ଣ ବିଷୟେ ହୋଇବାଣୀ ସମ୍ବଳେ ସେ ଅଂଶ ଯେତେ ଭୟନ୍ତେ ମାତ୍ର ସ୍ନେହ ଚିତ୍ତେ। ଓମ୍ ଜୟ ଶ୍ରୀ କଷ୍ଣଚନ୍ଦ୍ର।